ଅଦିନିଆ ବର୍ଷା ଦାଉ ସାଧିଲା। ଅମଳ ହେବା ପୂର୍ବରୁ ବିଲରେ ଗଜା ହେଲା ଧାନ। ପ୍ରଥମେ ଅନାବୃଷ୍ଟି ପରେ ଅତିବୃଷ୍ଟିପାତ ଭଳି ସମସ୍ୟା ଭୋଗିଲେ ଚାଷୀ। ବର୍ତ୍ତମାନ ଲଘୁଚାପ ବର୍ଷାରେ ଅମଳ ଧାନ ଗଜା ହେବାକୁ ବସିଛି। ଚିନ୍ତାରେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାର ଚାଷୀ। ବର୍ଷକର ଭାତ ହାଣ୍ଡିର ବଞ୍ଚାଇବ କେମିତି ଗୋଟିଏ ବର୍ଷର ଭାତ ହାଣ୍ଡି, ତାକୁ ନେଇକି ଚିନ୍ତାରେ ଚଷା ପୁଅ। ଟିମିରି ପଞ୍ଚାୟତ ଏବଂ ଏ ଅଞ୍ଚଳରେ ଯଦି ଦେଖିବା ଯେ ଟେମିରି ଆଉ ଚିଚିଆ ପଞ୍ଚାୟତର ଶହ ଶହ ଚାଷୀ ସମବାୟ ସଂସ୍ଥାରୁ ଏବଂ ମହାଜନୀ ମାନଙ୍କ ବା ମହାଜନମାନଙ୍କ ଠାରୁ ହାତ ଉଧାରି ବା ଋଣ କରି ଫସଲ କରିଥିଲେ। ଏବେ ତୁହାକୁ ତୁହା ଅଦିନିଆ ବର୍ଷା ଯୋଗୁଁ ପାଚିଲା ଧାନ ସବୁ ବିଲରେ ଶୋଇ ଗଜା ହେବାରେ ଲାଗିଛି।
ଓଭର ବର୍ଷା ହେଇଗଲା ବୋଲେ ଲଗାତାର ବର୍ଷା ଲାଗିକରି ରହିଲା ତ ଚାଷୀମାନେ ବହୁତ ହନ୍ତସନ୍ତ ହେଉଛନ୍ ସାର୍। କାହିଁକି ଯେ ଯେତେବେଳେ ଚାଷ ଆମେ ବାଇଲି ଧାନଟା ପାଇବା କଥା, ସେତ୍କି ବେଲକେ ବର୍ଷା ଲଗାତାର ରହୁଛେ, ତ ଧାନ ମାନେ ଧୁକାଗରମ ବି କରୁଛେ ଆଜ୍ଞା, ପବନ ବି ମାରୁଛେ, ତ ଧାନ ମାନେ ତଲେ ପଡ଼ିକରି ପ୍ରାୟ ଗଜା ଦେବାର ସମ୍ଭାବନା ଦେଖାଗଲା। ଗଜା ବି ଦେଲା, ଅଧା ଅଧା ଜମିନରେ ଗଜା ବି ଦେଲା।
ଧାନ ଚଉଲ ତ ଗଜା ଗଜି ଦେଇ କରି ହେଇସନ୍ ପଡ଼ି ପୁଡ଼ା ଦେଇ କରି ହେଇସନେ କାଟି ପାରୁଛୁ ନେଇ କିଛି ନେଇ। କାଁ ହେଲେ ହଉ ହେଇସନେ ଗଜା ଦେଇ କରି ହେଇସନେ ପଡ଼ି ପୁଡ଼ା ଯାଇଛେ, ହେଇସନେ ଭୂତି ଭରା ମିଲବାର ନେଇ କିଛି ନେଇ। ଲାଖ ଋଣ କରିଛୁ, ଆମକେ କିଛି ଅସୁବିଧା କରି ମିଲବାର ନେଇ କିଛି ନେଇ, ଆମେ କାଣା ଉପରେ କରିପାରିବୁ?
ଚାଷବାସ ସବ ବୁଡ଼ିଗଲା ଆଜ୍ଞା, କିଛି ବି ନି ନା। ଆମେ ସୁନା ବନା ବନ୍ଧା କଲୁ, ଆମର 10 ଏକର ଜମିନ ଅଛେ, ଆମର ଜମିନ ସବ ନାନା ଖାନା ହେଇକରି ଆଜ୍ଞା, ଧାନ ସବ ତଲେ ପଡ଼ି ଯାଇକରି ଗଜା ଦେଇକରି କାଦ ଭଳିଆ ହେଇଯାଇଛି ଆଜ୍ଞା। ଆମେ ତ ଗରିବ ଲୋକ, କେତେ ଋଣ ବାଡ଼ ବି କରିଥିଲୁ, କାଁଟା ଆମେ ଏବେ ଖାଇମୁ କି ସେ ଋଣ ହେଲେ କେନ୍ ପ୍ରକାରେ ଛୁଟମୁ ଆଜ୍ଞା?
ଏପର୍ଯ୍ୟନ୍ତ ଆମର ଚାଷୀମାନଙ୍କଠୁ କୌଣସି ଇନଫର୍ମେସନ୍ ହସ୍ତଗତ ହେଇନି। ଯଦି ଚାଷୀମାନଙ୍କଠୁ ଇନଫର୍ମେସନ୍ ଆସେ ତ ଆମେ ତାର ଫିଲ୍ଡ ଇନକ୍ୱାରି କରିବୁ ଆଉ ସରକାରଙ୍କୁ ଅବଗତ କରିବୁ।